ଶିକାରୀ ବେପାରୀ ଡିଲ୍ ସାମ୍ନାକୁ ଆସିଲା। ବାଘ ଛାଲ ଡିଲ୍ର ଭିଡିଓ, ବେପାରୀ ସହ ଶିକାରୀର ମୂଲଚାଲର ଭିଡିଓ। କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଲାଗିଛି ଏଭଳି ଭିଡିଓ। ନୟାଗଡ଼ରୁ ଗିରଫ ହୋଇଥିବା ବାଘ ଶିକାରୀ ଲକ୍ଷ୍ମୀଧର ନାୟକ କୌଣସି ବେପାରୀ ସହ ଡିଲ୍ କରୁଥିବା ଦେଖିବାକୁ ମିଳିଛି। କେଉଁ ଛାଲ ଭଲ ଏବଂ କେଉଁ ଛାଲ ଖରାପ, ସେ ନେଇ ଚାଲିଛି କଥାବାର୍ତ୍ତା। ଖରାପ ଛାଲ ବେପାରୀ ପସନ୍ଦ ନ ଆସିବା ପରେ ଭଲ ଛାଲ ବି ଦେଖାଉଛି ଶିକାରୀ ଜଣକ। ଶନିବାର ଦିନ ଲକ୍ଷ୍ମୀଧରକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ତାଠୁ ଦୁଇଟି ବାଘ ଛାଲ ଜବତ କରାଯାଇଥିଲା। ସପ୍ତାହକ ଭିତରେ ନୟାଗଡ଼ରୁ ଚାରିଟି ବାଘ ଛାଲ ଏବଂ ଦୁଇଟି ହରିଣ ଛାଲ ଜବତ କରିସାରିଲେଣି କ୍ରାଇମବ୍ରାଞ୍ଚ ଏସଟିଏଫ୍। ବାଘ ଶିକାରୀ ଓ ଛାଲ କାରବାର ଘଟଣାରେ ଦୁଇ ଜଣ ମିଡିଲ ମ୍ୟାନ୍ ଓ ଜଣେ ଶିକାରୀକୁ ଗିରଫ କରାଯାଇଛି।